କାଠ ଗଣ୍ଡି ବୋଝେଇ 12ଟି ଟ୍ରାକ୍ଟର ଜବତ। ନବରଙ୍ଗପୁର ଜିଲ୍ଲା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗତକାଲି ରାତ୍ର 12ଟା ସମୟରେ ଚୋରା ଚାଲାଣ ହେଉଥିବା ଚାରୋଗୋଟି ଶାଳ କାଠ ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଉମରକୋଟ ରେଞ୍ଜ ଅନ୍ତର୍ଗତ ବେହେଡ଼ା ସଂରକ୍ଷିତ ଜଙ୍ଗଲରୁ ବିରାଟ ବିରାଟ ଶାଳ କାଠଗଣ୍ଡି କାଟି ନେଉଥିବା ବେଳେ ଆକଡ଼ଶିଲ ଗ୍ରାମ ନିକଟରୁ ଉମରକୋଟ ଓ ଝରିଗାଁ ରେଞ୍ଜ କର୍ମଚାରୀ ମିଳିତ ଚଢ଼ାଉ କରି ଟ୍ରାକ୍ଟର ସହ କାଠ ଜବତ କରିଛନ୍ତି। ଟ୍ରାକ୍ଟରରେ ଥିବା ଚାଳକମାନେ ଚଢ଼ାଉ ସମୟରେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲେ। ଏଣୁ କାହାରିକୁ ଗିରଫ କରାଯାଇ ନାହିଁ। ଜଙ୍ଗଲ ମାଫିଆମାନେ ବେହେଡ଼ା ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ବଡ଼ ବଡ଼ ଗଛ କାଟି ଏକା ସହ ଟ୍ରାକ୍ଟରରେ ନେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲେ। ଏହି କାଠ ଚନ୍ଦାହାଣ୍ଡି ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଜଙ୍ଗଲ ମଧ୍ୟରୁ ଏତେ ବଡ଼ ବଡ଼ ଗଛଗୁଡ଼ିକ କଟା ହେବା ସମୟରେ ବନ ବିଭାଗ ପାଖରେ କିପରି ଖବର ନଥିଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କାଠ ମାଫିଆମାନେ ବନ ବିଭାଗର ମିଳିତ ନା ଆଉ କାହା ସ୍ୱାର୍ଥରେ ଚୋରା ଚାଲାଣ ଚାଲିଥିଲା ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।